ହେଲା ଯେତେବେଳେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଝିରେ ପ୍ରକଟ ହେଲେ ସାକ୍ଷାତ ଜଗନ୍ନାଥ। ତାରିଖ ଜାନୁଆରୀ 23। ହଜାର ହଜାର ଲୋକଙ୍କ ଭିଡ଼ରେ ଏମିତି ଏକ ଅଦ୍ଭୁତ ଘଟଣା ଘଟିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ଆଉ ଆପଣ ଯଦି ଏଇ ଅଦ୍ଭୁତ ଘଟଣା ବିଷୟରେ ଜାଣିବେ, ତାହେଲେ ଆପଣଙ୍କ ବି ପାଦ ତଳ ମାଟି ଖସିଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଗୋଟିଏ ସନାତନୀ ଅଟନ୍ତି, ହିନ୍ଦୁ ଅଟନ୍ତି, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହେଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। 22 ଜାନୁଆରୀ 2024, ଏହି ଦିନ କେବଳ ଅଯୋଧ୍ୟା ପାଇଁ ନୁହେଁ, ବରଂ ସାରା ଭାରତର ସବୁ ହିନ୍ଦୁ ସନାତନୀମାନଙ୍କ ପାଇଁ ଗୋଟିଏ ସୌଭାଗ୍ୟର ଦିନ ଥିଲା। ଏହି ଦିନ ହିଁ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା ଆଉ ମନ୍ତ୍ର ଦ୍ୱାରା ତାଙ୍କ ମୂର୍ତ୍ତିରେ ପ୍ରାଣ ଶକ୍ତି ସ୍ଥାପନା କରାଗଲା, ଯାହାଦ୍ୱାରା ସାକ୍ଷାତ ରୂପରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ନଗରୀରେ ବିରାଜମାନ କଲେ। ହିନ୍ଦୁ ସନାତନୀମାନଙ୍କ ପାଇଁ ଏହା ଗୋଟିଏ ବଡ଼ ଦୀପାବଳି ପରି ହିଁ ଥିଲା, କାରଣ 500 ବର୍ଷର କଠିନ ତପସ୍ୟା ଓ ବଳିଦାନ ପରେ ଶ୍ରୀରାମ ଅଯୋଧ୍ୟାକୁ ପୁଣି ଥରେ ପଦାର୍ପଣ କଲେ। ଆଉ ଏହି ଅବସରରେ ଅଯୋଧ୍ୟା ନଗରୀରେ ଜଡ଼ିତ କେତେ କେତେ ଚମତ୍କାର ଖବର ସାମ୍ନାକୁ ଆସିଲା। ରାମଠୁ ବି ବଡ଼ ରାମ ନାଁ ଅଟେ, ଏକଥା ସ୍ୱୟଂ ରାମ ହିଁ କହିଥିଲେ। ରାମ ନାଁର ମହିମା ଏତେ ଅପାର ଯେ ସ୍ୱୟଂ ଭଗବାନ ଶିବଜୀ ବି ସବୁବେଳେ ଶ୍ରୀରାମ ନାମ ଜପୁଥାନ୍ତି। ବୈଜ୍ଞାନିକମାନେ ବି ଏହା ପ୍ରମାଣ କରିସାରିଛନ୍ତି ଯେ ଶ୍ରୀରାମ ନାମ ଜପ କଲେ ବ୍ୟକ୍ତି ସକାରାତ୍ମକ ଶକ୍ତି ଦ୍ୱାରା ଜାଗି ଉଠେ। ଭଗବାନ ଶ୍ରୀରାମଙ୍କ ନାଁ ନେବା ମାତ୍ରେ ହିଁ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯାଏ। ଆଜି ଆମେ ଯେତେ ମଡ଼ର୍ଣ୍ଣ, ଯେତେ ଷ୍ଟାଇଲିଶ ହେଲେ ବି, କିନ୍ତୁ ଯେତେବେଳେ ଭଗବାନ ଶ୍ରୀରାମଙ୍କ କଥା ଆସେ, ଆମ ସମସ୍ତଙ୍କ ମୁଣ୍ଡ ତଳକୁ ନଇଯାଏ। ଏଇଟା ଆମ ପ୍ରଭୁଙ୍କ ପାଇଁ ସମ୍ମାନ, ପ୍ରେମ ଓ ଭକ୍ତି, ଯାହା ସବୁଦିନ ପାଇଁ ରହିବ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ଶ୍ରୀରାମଙ୍କ ଅବତାର ଅଟନ୍ତି? ଆପଣମାନେ ରାମାୟଣରେ ତ ଦେଖିଥିବେ, ଯେତେବେଳେ ବାଲି ଓ ସୁଗ୍ରୀବ ଯୁଦ୍ଧ କରୁଥାନ୍ତି, ସେତେବେଳେ ଗୋଟିଏ ଗଛ ପଛରେ ରହିକି ପ୍ରଭୁ ଶ୍ରୀରାମ ବାଲିକୁ ବଧ କରିଦିଅନ୍ତି। ଆଉ ଯେତେବେଳେ ମରଣ ଅବସ୍ଥାରେ ପ୍ରଭୁଙ୍କ କୋଳରେ ରହିକି ବାଲି କୁହନ୍ତି, ପ୍ରଭୁ, ମୋର ଶତ୍ରୁତା ତ ସୁଗ୍ରୀବ ସାଙ୍ଗରେ ଥିଲା, କିନ୍ତୁ ଆପଣ କୂଟନୀତି ପାଞ୍ଚିକି ମୋତେ କାହିଁକି ମାରିଲେ? ପ୍ରଭୁ କହିଲେ, ଆପଣଙ୍କ ଦୁଷ୍କର୍ମ ପାଇଁ। ବାଲି କହିଲେ, କିନ୍ତୁ ହେଲେ ବି ମୁଁ ଆପଣଙ୍କୁ ଦୋଷୀ ମାନୁଛି। ଆଉ ସେଇ ଗଛ, ଯେଉଁ ଗଛ ପଛରେ ଲୁଚିକି ମୋତେ ମାରିଲ, ସିଏ ବି ଆପଣଙ୍କ ପରି ଦୋଷୀ ଅଟେ। ପ୍ରଭୁ କହିଲେ, ବଞ୍ଚିବାକୁ ଚାହୁଁଛ? ବାଲି କହିଲେ, ନାହିଁ ପ୍ରଭୁ, ନାହିଁ। ଆପଣଙ୍କ କୋଳରେ, ଆପଣଙ୍କ ହାତରେ ରହିକି ମରିବାର ସୌଭାଗ୍ୟ ମୁଁ ଛାଡ଼ିବାକୁ ଚାହୁଁନି। ମୋତେ ମୋକ୍ଷ ତ ମିଳିଯିବ। ପ୍ରଭୁ କହିଲେ, ତମେ ଯାହା ବର ମାଗିବ ମାଗ, ମୁଁ ଦେବି। ବାଲି କହିଲେ, ମୋର କେବଳ ଦୁଇଟି ଇଚ୍ଛା ଅଛି। ପ୍ରଥମ, ଆପଣଙ୍କ ସେଇ ହାତ, ମାନେ ଆପଣଙ୍କର ସେଇ ଆଙ୍ଗୁଠି, ଯେଉଁ ଆଙ୍ଗୁଠିରେ ତୀର ଖିଞ୍ଚିକି ମୋତେ ମାରିଲ, ତାହା ନଥାଉ। ଆଉ ଦ୍ୱିତୀୟ, ଯେଉଁ ଗଛ ପଛରେ ରହିକି ମୋତେ ମାରିଲ, ସେଇ ଗଛ ନିମ ଗଛ ହେଇଯାଉ, ପିତା ପିତା ହଉ, ସୋ that ଯିଏ ବି ଖାଇଲେ ତାକୁ ଅପମାନ କରନ୍ତୁ, ତାକୁ ଅଭିଶାପ ଦିଅନ୍ତୁ। ପ୍ରଭୁ କହିଲେ, ଏହା ମୁଁ ତ୍ରେତୟା ଯୁଗରେ ଦେଇପାରିବିନି, କଳି ଯୁଗରେ ହେବ। ତାପରେ ବାଲି ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ପ୍ରଭୁ ସେଠୁ ଫେରିଗଲା ବେଳେ ସେ ଗଛ କାନ୍ଦି କାନ୍ଦି ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଏତେ ଭକ୍ତି କରୁଥିଲି, ତାର ପରିଣାମ କ'ଣ ଇୟା ଦେଲ? ମୋତେ ଏବେ ଲୋକ ଅପମାନ କରିବେ। ପ୍ରଭୁ କହିଲେ, କଳିଯୁଗରେ ମୁଁ ତୁମକୁ ମୋ ଶରୀରରେ ଆଶ୍ରା ଦେବି। ଆଉ ଏବେ କଳିଯୁଗରେ ଦେଖ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁଇଟା ହାତରେ ନା ଆଙ୍ଗୁଠି ଅଛି ନା ହାତ ପାପୁଲି, କଟା ହେଇଥିଲା ପରି ଦେଖାଯାଏ। ଆଉ ତାଙ୍କ ଶରୀର ସେଇ ନିମ ଗଛ ଦ୍ୱାରା ବନା ହେଇଛି। କଳିଯୁଗରେ ପ୍ରଭୁ ଶ୍ରୀରାମ ଯାହା ଯାହା ବାଲିକୁ ଆଉ ସେ ଗଛକୁ କଥା ଦେଇଥିଲେ, ସବୁ ପୁରା କରି ଦେଖାଇଲେ। ତ କ'ଣ ଏଇ କଳିଯୁଗରେ ପାଖାପାଖି 10,000 ବର୍ଷ ପରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ପୁଣି ଥରେ ପଦାର୍ପଣ କଲେ, ତ କ'ଣ ଶ୍ରୀ ଜଗନ୍ନାଥ ତାଙ୍କ ଭବ୍ୟ ରୂପକୁ ଦେଖିବା ପାଇଁ ପ୍ରକଟ ହେଲେ? କୁହାଯାଉଛି ଯେ ଅଯୋଧ୍ୟା ନଗରୀରେ ପ୍ରାଣ ପ୍ରତିଷ୍ଠାର ଗୋଟିଏ ଦିନ ପରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ରାମଲାଲାଙ୍କ ଦର୍ଶନ କଲାବେଳେ ସେଠି ଉପସ୍ଥିତ ଗୋଟିଏ ସାଧୁ ଲୋକ ଦେଖିଲେ ଯେ ସେ ରାମ ମନ୍ଦିର ଉପରୁ ଗୋଟିଏ ରଥରେ ରଘୁବଂଶୀୟ ବେଶ ଧରିକି ଗୋଟିଏ ଦିବ୍ୟ ବ୍ୟକ୍ତି ମନ୍ଦିର ସାମ୍ନାରେ ଓହ୍ଲେଇ କିଛି ଦୂରରେ ପ୍ରକଟ ହେଲେ। ହଠାତ୍ ତାଙ୍କ ପାଇଁ ସବୁକିଛି ଅଦୃଶ୍ୟ ହୋଇଗଲା। କିଛି ସମୟ ପରେ ସେ ପୁଣି ଦେଖିଲେ, ସେ ରଥରୁ ଓହ୍ଲେଇ ଗୋଟିଏ ସାଧୁ ବେଶ ଧରି ସେ ଲୋକଙ୍କ ଭିଡ଼ ମଧ୍ୟ ଦେଇକି ମନ୍ଦିର ଭିତରକୁ ପ୍ରବେଶ କଲେ। ସେ ସାଧୁ ବାବା ସବୁ ଦେଖୁଥାନ୍ତି।
ତାଙ୍କୁ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପ ପରି ପ୍ରତିଫଳିତ ହେଲା, କାରଣ ସେ ଜାଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀରାମଙ୍କ ଅବତାର ଅଟନ୍ତି। ଆଉ ସେ ନିଜ ଭବ୍ୟ ରୂପକୁ ଦର୍ଶନ କରିବା ପାଇଁ ପ୍ରାୟ 10,000 ବର୍ଷ ପରେ ଅଯୋଧ୍ୟାରେ ମନ୍ଦିର ସାମ୍ନାରେ ପ୍ରକଟ ହେଇଛନ୍ତି। ଫ୍ରେଣ୍ଡସ୍, ଭଗବାନଙ୍କ ଅବତାର, ଭଗବାନଙ୍କ ରୂପ, ଭଗବାନଙ୍କ ଚମତ୍କାର କେଉଁ କେଉଁ କାଳରେ, କେଉଁ କେଉଁ ଅବତାର, କେଉଁ କେଉଁ ଯୁଗରେ ଆମେ ଦେଖି ଆସୁଛୁ। ସେ ଯେଉଁଠି ଚାହିଁଲେ ଯେକୌଣସି ରୂପରେ, ଯେକୌଣସି ପ୍ରକାରରେ ବି ପ୍ରକଟ ହୋଇପାରନ୍ତି। ଏଟାକୁ ନୂଆ କଥା ନୁହେଁ। ଜୟ ଶ୍ରୀରାମ।